ରାଉରକେଲାରେ ଶୋଚନୀୟ ହୋଇପଡ଼ିଛି ମୁଖ୍ୟ ରାସ୍ତା। ପ୍ରତିଦିନ ସହରରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ଏହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ପାନପୋଷ ସାଂଗଠନିକ ଜିଲ୍ଲା ବିଜେପି। ଶତାଧିକ ସଂଖ୍ୟାରେ କର୍ମୀଙ୍କ ସହ ସାମିଲ ହୋଇଛନ୍ତି ସ୍ଥାନୀୟ ନେତା। ସମସ୍ୟାର ସମାଧାନ ନେଇ ବିକ୍ଷୋଭ ପ୍ରଦର୍ଶନ ସହ ଶୋଭାଯାତ୍ରା କରୁଛନ୍ତି ବିଜେପି କର୍ମୀ। ତ ସିଧାସଳଖ ଯିବା ରାଉରକେଲାକୁ, ରହିଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ବିଜେପିର କ'ଣ ଦାବି ରହୁଛି ଏବଂ କିଭଳି ଚାଲିଛି ବିକ୍ଷୋଭ ବର୍ତ୍ତମାନ, କ'ଣ ଦେଖୁଛନ୍ତି?
ଦେଖନ୍ତୁ ସୁପ୍ରିୟା, କହିବା ପାଇଁ ଚାହିଁବି, ଆମେ ଯେଉଁ ରାସ୍ତା ଉପରେ ଛିଡ଼ା ହେଉଛୁ, ମୋ ସହଯୋଗୀ ଆପଣ ଭିଜୁଆଲ ଦେଖାଇବେ। ଏ ହେଉଛି ଆମର ରାଉରକେଲାର ମୁଖ୍ୟ ରାସ୍ତା, ମାନେ ଆପଣ ଯେ ମେନ୍ ରୋଡ ଯାହା କୁହାଯାଏ ରାଉରକେଲାର, ଏ ହେଉଛି ମୁଖ୍ୟ ରାସ୍ତା। ଆମେ ମଧ୍ୟ 31 ଜୁଲାଇ ଦିନ ନ୍ୟୁଜ୍ ପ୍ରସାରଣ କରିଥିଲୁ ଏବଂ କେଉଁ ଅବସ୍ଥାରେ ଯଦି ଟିକେ ସାମାନ୍ୟ ବର୍ଷା ହୁଏ ତେବେ ରାସ୍ତା କେଉଁଟା ଏବଂ ଗାତ କେଉଁଟା, ଖାଳ କେଉଁଟା ଜଣାପଡ଼େ ନାହିଁ। ତେବେ ବିଜେପି ପକ୍ଷରୁ ଯେଉଁ ଚାଲିଛି ପ୍ରତିକ୍ରିୟା ମଧ୍ୟ ଟିକେ ନେବା ପାଇଁ ଚେଷ୍ଟା କରିବା ଏବଂ ଆଉ ଗୋଟେ ଭିଜୁଆଲ ମଧ୍ୟ ଦେଖିବା ପାଇଁ ଚାହିଁବା ଯେ ଗୋଟେ ପଲିଥିନ୍ ପିନ୍ଧିଛନ୍ତି ଏବଂ ପଲିଥିନ୍ ପିନ୍ଧିକି ଆସିଛନ୍ତି, ସେ ବିକ୍ଷୋଭ ପ୍ରଦର୍ଶନ କରି ତାଙ୍କ ପ୍ରତିକ୍ରିୟା ନେବା ଯେ ଆପଣ ଏଭଳି ଭାବରେ କାହିଁକି ପ୍ରତିବାଦ କରୁଛନ୍ତି?
ଆମର ଯେଉଁ ଏଇ ରାସ୍ତା ଯେଉଁ ବହୁତ ଦୟନୀୟ ଅବସ୍ଥାରେ ଅଛି, ସେଥିପାଇଁ ଆମେ ଓଡ଼ିଶା ସରକାରଙ୍କ ବିରୋଧରେ ଏଇସବୁ ଆମେ ନୀତି ଆପଣଉଛୁ।
ଆଗକୁ ମଧ୍ୟ ନିହାର ବାବୁ, ଆଗକୁ ମଧ୍ୟ ଜୋରଦାର ଆନ୍ଦୋଳନ ହେବ ନା ନାହିଁ? ରାସ୍ତାର ଅବସ୍ଥା ତ ବହୁତ ଖରାପ, କେବେ ସ୍ମାର୍ଟ ସିଟିର ସ୍ମାର୍ଟ ରୋଡ ହେବ?
ଦେଖନ୍ତୁ, ଏଇଟା ହେଉଛି ରାଉରକେଲାର ଫେସ୍ ମେନ୍ ରୋଡ଼ଟା। ଦୀର୍ଘ 2 ବର୍ଷ ହେଲାଣି ଏ ରାସ୍ତା ଅବସ୍ଥା ଏମିତିଆ, ଲୋକ ହଇରାଣ ହରକତ ହେଉଛନ୍ତି। ପଇସା ନଥାନ୍ତା, ପଇସା ବହୁତ ଅଛି, ସ୍ମାର୍ଟ ସିଟିରେ ପଇସା ବହୁତ ଅଛି। ଏମାନେ ନିର୍ବାଚନ କରୁନାହାନ୍ତି, ଲୋକଙ୍କ କଥାକୁ ନେଇ କହିବା ପାଇଁ କେହି ନାହାନ୍ତି। ବିଧାୟକ ଅଛନ୍ତି, ବିଧାୟକ କିଛି କରୁନାହାନ୍ତି ଏବଂ ସରକାରୀ ଦଳ ସରକାରୀ କଳ ମିଶିକିରି ତାଙ୍କ ମନମାନି ଚଲେଇଛନ୍ତି। ତେଣୁ ଏକ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଲା ଲୋକଙ୍କ ମତକୁ ନେଇକରି ଆଜି ଏ ଡେମନଷ୍ଟ୍ରେସନ୍ କରିବା ପାଇଁ। ଆମେ ରାସ୍ତା ରୋକ କରିଥାନ୍ତୁ, କିନ୍ତୁ ରାସ୍ତା ରୋକ କ'ଣ କରିବୁ? ଏ ରାସ୍ତାକୁ ରାସ୍ତା ରୋକ କରିବା ମୂର୍ଖାମି। ଏଟା ତ ଏମିତି ରାସ୍ତା ରୋକ ସରକାର କରିଦେଇଛି ୟାପରେ। ତେଣୁ ଆଜି ଆମେ ଏ ଡେମନଷ୍ଟ୍ରେସନ୍ କରୁଛୁ। ମୁଁ ଆଶା କରୁଛି ଯେ ବହୁତ ଶୀଘ୍ର ଏ ରାସ୍ତାକୁ ସେମାନେ ରିପେୟାର କରିବେ, ନହେଲେ ଆଗକୁ ଆହୁରି ଆନ୍ଦୋଳନ ହେବ, ରାଉରକେଲା ବନ୍ଦ କରାଯିବ ଦରକାର ପଡ଼ିଲେ।
ନିଶ୍ଚିତ ରୂପରେ ଟିକେ ଆମର ପାନପୋଷ ସାଂଗଠନିକ ଜିଲ୍ଲାର ଯେ ସଭାପତି ତାଙ୍କ ପ୍ରତି ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ, ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ ଯେଉଁ କରାଯାଉଛି, ଆଗକୁ କ'ଣ ରହିବ? ଯଦି ରାସ୍ତା ଯଦି ନ ସୁଧୁରେ ତାହେଲେ ଆପଣ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆଗାମୀ ଦିନରେ ଆମେ ରାଜରାସ୍ତା ପୁରା ବନ୍ଦ କରିଦେବୁ ଆଉ ସ୍ମାର୍ଟ ରୋଡ଼ କେମିତିଆ ସ୍ମାର୍ଟ ରୋଡ଼ ମଧ୍ୟ ଆମେ ଦେଖେଇଦେବୁ। କାରଣ ଏଇଟା ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯୋଜନା। କେନ୍ଦ୍ର ସରକାରଙ୍କ ଯୋଜନାକୁ ମାନେ ହରିଲୁଟ କରୁଛନ୍ତି ଏ ପ୍ରଶାସକ ଆଉ କଣ୍ଟ୍ରାକ୍ଟରମାନଙ୍କର ମଧୁଚନ୍ଦ୍ରିକା। ଏଠି ଯେଉଁ ଏମ୍ଏଲ୍ଏ ଅଛନ୍ତି, ଏମ୍ଏଲ୍ଏଙ୍କର କିଛି କାମ ନାହିଁ। ତେଣୁ ଏ ଏମ୍ଏଲ୍ଏଙ୍କୁ ସେମାନେ ପଚାରନ୍ତି ନାହିଁ। ଆପଣ ଜାଣୁଥିବେ, ଓଡ଼ିଶା ସରକାରକୁ ପ୍ରଶାସକମାନେ ଚଲାଉଛନ୍ତି, ତେଣୁ ସେ ଏଇ ହିସାବରେ ଚଲାଉଛନ୍ତି। ଆଉ ଆପଣମାନେ ଦେଖିବେ, ଏଇ ଯେଉଁ ବକ୍ସ ଗୁଡ଼ା ବସିଛି, ମୋତେ ତ ଡାଉଟ୍ ଲାଗେ ଏ କାମ ଠିକ୍ ଭାବରେ ଭିତରେ କାମ ହେଉନି। ତେଣୁ ଉପରେ ଫୁଟ ପୋଲିସ କାମ କରିକି ଏମାନେ ମଧ୍ୟ ପଳେଇଯିବେ। ତେଣୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବିରୋଧ ଯେଉଁ କରୁଛି, ଏ ବିରୋଧକୁ ବହୁତ ଆଗକୁ ନେବ ଆଉ ତା ସାଙ୍ଗରେ ଏ ସରକାରଙ୍କୁ ଦେଖେଇଦେବ, ତମେ ମନ ଇଚ୍ଛା ପଇସା ଖାଇପାରିବନି। ଆପଣମାନେ ଦେଖୁଥିବେ, ଏବେ ପ୍ରତିଦିନ କିଛି ନା କିଛି ଗୋଟେ ଗୋଟେ ଅଫିସର ତାଙ୍କ ଧରା ପଡ଼ୁଛନ୍ତି ଆଉ ତାଙ୍କର ଦୁର୍ଘଟଣା ହେଉଛି।
ଦୁର୍ଘଟଣା ମାନେ ମଧ୍ୟ ହେଉଛି।
ଦୁର୍ଘଟଣା ତ ପ୍ରବଳ ମାତ୍ରାରେ ହେଉଛି। ସେ ଦୁର୍ଘଟଣା ମଧ୍ୟ ରୋକିବା ଦରକାର। ଆଉ ଦୁର୍ଘଟଣାକୁ ଆମେ ଖାଲି ରାସ୍ତା ଉପରେ ଦେଲେ ହେବନି। ଯେଉଁମାନେ କଣ୍ଟ୍ରାକ୍ଟର ମାନେ କାମ ଅଧା ଅନ୍ତିରେ ପକେଇଛନ୍ତି, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ହେବା ଦରକାର, ହେଲେ ଯାଇକି କାମ ସୁଧୁରିବ।
ଯଦି ଆପଣ ଦେଖିବେ, ଯେଉଁ ସାଧାରଣ ଲୋକ ବି ଯିଏ ଯିବା ଆସିବା କରୁଛି ସେ ମଧ୍ୟ ସବୁଦିନ ହଇରାଣ ଅସୁବିଧାର ସମ୍ମୁଖୀନ ହେଉଛି।
ଏଇଟା ହେଉଛି ରାଉରକେଲା ପ୍ରଶାସନର ଅବହେଳା ଏବଂ ରାଜ୍ୟ ସରକାର ଯେମିତି ବିଲେଇ ଆଖି ବୁଜି ବୁଜି କ୍ଷୀର ପିଏ, ସେ ସେମିତି ଚୁପଚାପ ବସି ରହି ତାମସା ଦେଖୁଛନ୍ତି, ଆଉ କିଛି ନାହିଁ। ଏଇଟା ରାଉରକେଲା ପ୍ରଶାସନର ଅବହେଳା ଯୋଗୁଁ ଆଜି ଏ ରାସ୍ତାରେ ଦୁର୍ଘଟଣା ବହୁତ ସମୟରେ ଲୋକମାନେ ଯା ପ୍ରବଳ ଭିଡ଼ରୁ ଭିଡ଼ ରହୁଛି, ଯେଉଁଟାକି ପାର କରିବା ମଧ୍ୟ କଷ୍ଟ ହେଇଯାଉଛି। ତ ୟାକୁ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ବିରୋଧ କରି ରାଜରାସ୍ତାକୁ ଓହ୍ଲେଇଛି, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରରୁ ତୀବ୍ରତର ହେବ।
ସୁପ୍ରିୟା, ଶେଷ ପ୍ରତିକ୍ରିୟା ନେବା, ଯେହେତୁ ସମସ୍ତେ ଜନସାଧାରଣ କଥା ଆରମ୍ଭ କରି ସମସ୍ତେ ରାସ୍ତା ଦେଇକି ଯେଉଁ ଅବହେଳା, ଯେଉଁ ଅସୁବିଧା ସମ୍ମୁଖୀନ, ଶେଷ ପ୍ରତିକ୍ରିୟା ନେବା। ଆମ ସହିତ ଧୀରେନ ସେନାପତି ଅଛନ୍ତି। ଯେଉଁ ଆପଣ ମୁଖପାତ୍ର ହିସାବରେ ଆପଣଙ୍କର ରାଜ୍ୟରେ ପ୍ରସଙ୍ଗ ଉଠାଇବେ ରାସ୍ତା କଥା?
ବିଲକୁଲ, ରାଜ୍ୟରେ ଏ ବିଷୟରେ ଆଲୋଚନା ମଧ୍ୟ ହେଇଛି। ମୁଖ୍ୟ ରାସ୍ତା ଯେଉଁ ସ୍ମାର୍ଟ ସିଟିକୁ ନେଲା ପରେ ସବୁଠାରୁ ବଡ଼ ଦୁଃଖର ଘଟଣା ହେଲା ଯେ ରାଉରକେଲାରେ ଚାରିଜଣ ଅଥରିଟି ଦରକାର। କମିଶନର ରାଉରକେଲା ମ୍ୟୁନିସିପାଲିଟି ଦରକାର, ଆରଡିଏର ସେକ୍ରେଟାରୀ ଦରକାର, ଏଡିଏମ୍ ରାଉରକେଲା ଦରକାର, ସିଓ ସ୍ମାର୍ଟ ସିଟି ଦରକାର। ଜଣେ ଅଫିସର, ଯିଏ କମିଶନର ସିଏ ସେକ୍ରେଟାରୀ, ସିଏ ଏଡିଏମ୍, ସିଏ ସ୍ମାର୍ଟ ସିଟିର ସିଓ। ତାର ଫଳ ଆମେ ଭୋଗୁଛୁ। ଚାରିଟା ସଂସ୍ଥା, ବଡ଼ ସଂସ୍ଥା, ଯେଉଁଠି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି, ଜଣେ ଅଫିସରକୁ ପୁରା ରାଉରକେଲା ଦାୟିତ୍ୱ ଦିଆହେଇଛି। ତାର ଫଳ ହେଲା ଇଏ। ତାପରେ sewerage board, pipe line, gas line ଯେଉଁ ଅଛି, ସମସ୍ତେ ତାଙ୍କ ଇଚ୍ଛା ଅନୁସାରେ କୌଣସି କୋଅର୍ଡିନେସନ ନାହିଁ ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟ ଭିତରେ, ଯାହାର ଫଳ ରାଉରକେଲା ଆଜି 2 ବର୍ଷ ଭୋଗୁଛନ୍ତି।
ପବନ, ସ୍ମାର୍ଟ ସିଟି ରାଉରକେଲାରେ ଏଭଳି ଶୋଚନୀୟ ରାସ୍ତାର ଅବସ୍ଥା ଏବଂ ବିଜେପି ଆକୁ ନେଇ ପ୍ରତିବାଦ କରୁଛି।
ବିକ୍ଷୋଭ କରୁଛି। ଦେଖାଯାଉ ଯେ ଆଗକୁ କ'ଣ ସମସ୍ୟାର ସମାଧାନ ହେଉଛି, ରାସ୍ତା ସମସ୍ୟାର ସମାଧାନ କେତେ ଶୀଘ୍ର ହୋଇପାରୁଛି। ଅନେକ ଅନେକ ଧନ୍ୟବାଦ। ଆମ ବ୍ୟୁରୋ ହେଡ୍ ପବନ ତିୱାରୀ ଆମକୁ ଅଧିକ ସୂଚନା ଦେଉଥିଲେ ରାଉରକେଲାରୁ।